ବର୍ତ୍ତମାନ ସମୟର ବଡ଼ ଖବର, ନବୀନ ନିବାସରେ ନୂଆପଡ଼ାର ନେତା, ଜଣେ ପରେ ଜଣେ ନେତା ନବୀନ ନିବାସ ଆସୁଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀ ମନୋଜ ମିଶ୍ର ନବୀନ ନିବାସରେ ପହଞ୍ଚିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ସେହିଭଳି ସାଂସଦ ନିରଞ୍ଜନ ବିଶିଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି ଆଶାୟୀ ଭାନୁ ମାଝୀ। ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି ନୂଆପଡ଼ା ଉପନିର୍ବାଚନ କମିଟି ସଦସ୍ୟ ତଥା ବରିଷ୍ଠ ବିଜେଡି ନେତା ନିରଞ୍ଜନ ପୂଜାରୀ। ସେହିଭଳି ପ୍ରଣବ ପ୍ରକାଶ ଦାସ ଏବଂ ନୂଆପଡ଼ା ଚେୟାରମ୍ୟାନ୍ ମହମ୍ମଦ ଆଦାମ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଅମର ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ସମସ୍ତଙ୍କ ନଜର ରହିଛି ନବୀନ ନିବାସ ଉପରେ, କାରଣ ଆଜି ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପିର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେଣୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏଭଳି ସ୍ଥିତିରେ? କାରଣ ବିଜୁ ଜନତା ଦଳ ଆଶା କରୁଥିଲା ଜୟ ଢୋଲକିଆଙ୍କୁ ହୁଏତ ପ୍ରାର୍ଥୀ କରିଥାନ୍ତା, କିନ୍ତୁ ଜୟ ଢୋଲକିଆ ପଦ୍ମ କ୍ୟାମ୍ପରେ ସାମିଲ ହେବା ପରେ ପୁରା ବିଜୁ ଜନତା ଦଳ ପାଇଁ ସମୀକରଣ ବିଗିଡ଼ି ଯାଇଥିଲା ଏବଂ ତାପରେ କିଛି ଦିନର ଅନୁଧ୍ୟାନ ପରେ ଆଜି ସୂଚନା ଆସିଥିଲା କି ନବୀନ ନିବାସରୁ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେବେ ସେ ସଂକ୍ରାନ୍ତରେ ଘୋଷଣା କରାଯାଇପାରେ। ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ନବୀନ ନିବାସରେ ବର୍ତ୍ତମାନ ନୂଆପଡ଼ାର ଅନେକ ନେତା ପହଞ୍ଚି ସାରିଛନ୍ତି। କିଛି ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, କିଛି ଆଶାୟୀ ମଧ୍ୟ ନବୀନ ନିବାସରେ ପହଞ୍ଚିଥିବା ସୂଚନା ଆସୁଛି। ସମ୍ଭାବ୍ୟ ପ୍ରାର୍ଥୀ ମନୋଜ ମିଶ୍ର ନବୀନ ନିବାସରେ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି, କାରଣ କିଛି ଦିନ ହେଲାଣି ମନୋଜ ମିଶ୍ରଙ୍କୁ ମଧ୍ୟ ନବୀନ ନିବାସ ଡକରା, କ୍ଷମା କରିବେ, ନବୀନ ଖାସ କରିକି ବିଜେଡିରୁ ଟିକଟ ମିଳିପାରେ ଏ ଚର୍ଚ୍ଚା ହେଉଥିଲା ଏବଂ ତାପରେ ସେ ନବୀନ ନିବାସରେ ପହଞ୍ଚିଥିବା ସୂଚନା ରହୁଛି। ଏହାବାଦ ସାଂସଦ ନିରଞ୍ଜନ ବିଶି ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ନିରଞ୍ଜନ ବିଶିଙ୍କ ସହିତ ଅଛନ୍ତି ଅନ୍ୟ ଜଣେ ଆଶାୟୀ ଭାନୁ ମାଝୀ, ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି ଏବଂ ଏହାବାଦ ଆଉ କିଛି ଆଶାୟୀ ମଧ୍ୟ ନବୀନ ନିବାସରେ ପହଞ୍ଚିଥିବା ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନ କମିଟି ସଦସ୍ୟ ତଥା ବରିଷ୍ଠ ବିଜେଡି ନେତା ନିରଞ୍ଜନ ପୂଜାରୀ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଯେତେବେଳେ ନୂଆପଡ଼ା ଏବଂ କିଛି ବରିଷ୍ଠ ନେତା, ନୂଆପଡ଼ାର ନେତା ଏବଂ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚୁଛନ୍ତି, ଏ ହେଉଛି ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଣବ ପ୍ରକାଶ ଦାସ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଥିବା ସୂଚନା ଆସୁଛି। ଏହାବାଦ ନୂଆପଡ଼ା ଚେୟାରମ୍ୟାନ୍ ମହମ୍ମଦ ଆଦାମ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଅମର ପଟ୍ଟନାୟକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ତେଣୁ ନବୀନ ନିବାସରୁ ଆଜି କ'ଣ ଘୋଷଣା ହେଉଛି ତା ଉପରେ ନଜର ରହିବ ବା କାହା ନାଁରେ ମୋହର ବାଜୁଛି। ଦୁଷ୍ମନ୍ତ ରହୁଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ଅନେକ ବରିଷ୍ଠ ନେତା ଏବଂ ନୂଆପଡ଼ାର ନେତା ପହଞ୍ଚି ସାରିଲେଣି, ସମ୍ଭବତଃ ଖୁବ୍ ଶୀଘ୍ର ଆଲୋଚନା ମାଧ୍ୟମରେ ଘୋଷଣା କରାଯାଇପାରେ। ଆଶା କରୁଛି ଦୁଷ୍ମନ୍ତ ଆପଣ ଶୁଣିପାରୁଥିବେ। ଲଗାତାର ଭାବରେ ଦୁଷ୍ମନ୍ତ ନବୀନ ନିବାସ ସମ୍ମୁଖରେ ଅଛନ୍ତି, ସେଠାକାର ଅପଡେଟ୍ ଆମେ ଜାଣିବା, କାରଣ ଅନେକ ନୂଆପଡ଼ାର ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। କିଛି ନାଁ ଆସୁଛି ଯେଉଁମାନେ କି ଚଳିତ ଉପନିର୍ବାଚନ ପାଇଁ ଟିକଟ ରେସ୍ରେ ଅଛନ୍ତି। ସେହିଭଳି 2ରୁ 3 ଜଣ ଆଶାୟୀ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ପ୍ରଣବ ପ୍ରକାଶ ଦାସ ପହଞ୍ଚିଛନ୍ତି, ଦେବୀପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି, ନିରଞ୍ଜନ ବିଶି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଥିବା ସୂଚନା ରହିଛି।
ଆଜ୍ଞା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ତେଣୁ ଅନୁମାନ କରାଯାଉଛି କିଛି ସମୟର ଆଲୋଚନା ବା ବିଚାର ବିମର୍ଶ ପରେ କିଏ ପ୍ରାର୍ଥୀ ହେବେ ସେ ସଂକ୍ରାନ୍ତରେ ବିଜେଡି ପକ୍ଷରୁ ଘୋଷଣା କରାଯାଇପାରେ, ଯାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କାରଣ ପ୍ରଥମେ ତ ବିଜୁ ଜନତା ଦଳକୁ ଗୋଟେ ପ୍ରକାର ଝଟକା ଲାଗିଥିଲା। ନବୀନ ନିବାସ ସମ୍ମୁଖରୁ ଆମ ସହିତ ଦୁଷ୍ମନ୍ତ ବେହେରା ପୁଣି ଥରେ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ଅଛି, କେତେ ସମୟ ଲାଗିପାରେ, କ'ଣ ଆଲୋଚନା ହୋଇପାରେ, ଖୁବ୍ ଶୀଘ୍ର ଘୋଷଣା ଆସିଯାଇପାରେ କି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା, ହୁଏତ ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ କିଏ ହେବ ତାହା ଘୋଷଣା ହେବ ଏବଂ ନବୀନ ନିବାସରେ ଏକ ପ୍ରକାର ବର୍ତ୍ତମାନ ଭିଡ଼ ଲାଗିବା ଆରମ୍ଭ ହୋଇଯାଇଛି। ନୂଆପଡ଼ାର ଯେଉଁମାନେ ରହିଛନ୍ତି ନେତାମାନେ, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ନିରଞ୍ଜନ ବିଶି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସ, ଅନ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଟୁକୁନି ସାହୁ ଏବଂ ସମ୍ଭାବ୍ୟ ପ୍ରାର୍ଥୀ ଯାହାଙ୍କ ନାଁ ନେଇ ଆରମ୍ଭରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ମନୋଜ ମିଶ୍ର, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା ଏବଂ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି। ବାସ୍ତବିକ ଭାବରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏଭଳି ସମୟରେ ବିଜୁ ଜନତା ଦଳ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଲା ଭଳି ଏଭଳି ଜଣେ ପ୍ରାର୍ଥୀକୁ ବାଛିବ, ଯାହାଦ୍ୱାରା କି ତା ପାଇଁ ବିଜୟ ଏକ ପ୍ରକାର ସୁଗମ ହେବ। ବିଜୁ ଜନତା ଦଳ ପାଇଁ ଏଇଥିପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଖଲ କରିଥିଲା 24 ନିର୍ବାଚନରେ। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଯେହେତୁ ଗୋଟେ ଏକ ପ୍ରକାର ଝଟକା ଲାଗିଛି ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତେଣୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଉପରେ ଯେଉଁ ଚାପ ରହିଛି, କାହାକୁ ପ୍ରାର୍ଥୀ କରିବ, କେଉଁ ପ୍ରାର୍ଥୀକୁ ଦେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜିତ କରିବାରେ ଏକ ପ୍ରକାର ସହାୟକ ହେବ ବା ସେ ପ୍ରାର୍ଥୀ ହେଲେ ଲୋକେ ତାଙ୍କୁ ଭୋଟ ଦେବେ, ସେଭଳି ଚେହେରାକୁ ବିଜୁ ଜନତା ଦଳ ଟିମ୍ ନବୀନ ପ୍ରସ୍ତୁତ କରୁଛି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ନବୀନ ନିବାସରେ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଅର୍ଥାତ୍ ଆପଣ ଜାଣିଥିବେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମନିଟରିଂରେ ନୂଆପଡ଼ା ଉପନିର୍ବାଚନକୁ ବିଜୁ ଜନତା ଦଳ ସେଠି ପ୍ରଚାର ତା ସହିତ ମନିଟରିଂ କରାଯିବ, କିଭଳି ଭାବରେ ବିଜୁ ଜନତା ଦଳ ସେଠି ଲଢ଼େଇ କରିବ, କିଏ ପ୍ରଚାର କରିବେ, କିଭଳି ଭାବରେ ହେବ, ଏସବୁର ରଣନୀତି ଏକ ପ୍ରକାର ବିଜୁ ଜନତା ଦଳ ପ୍ରସ୍ତୁତ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବ ଘୋଷଣା କରିନାହାନ୍ତି ଏବଂ କିଛି ସମୟର ଅପେକ୍ଷା, ଯାହା ନବୀନ ନିବାସ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ।
ବିଲକୁଲ ଦୁଷ୍ମନ୍ତ, କିଛି ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ପ୍ରାର୍ଥୀ କିଏ ହେବେ ସେ ସଂକ୍ରାନ୍ତରେ ବିଜେଡି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ନୂଆପଡ଼ାର କିଛି ନେତା ଆଜି ନବୀନ ନିବାସରେ ପହଞ୍ଚିଛନ୍ତି, ଏହା ବାଦ ବିଜେଡିର କିଛି ବରିଷ୍ଠ ନେତା ମଧ୍ୟ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। କିଛି ସମୟର ଆଲୋଚନା ହୋଇପାରେ ଏବଂ ଏହାପରେ ହୁଏତ ନୂଆପଡ଼ା ପାଇଁ କିଏ ପ୍ରାର୍ଥୀ ହେବେ ସେ ସଂକ୍ରାନ୍ତରେ ବିଜେଡି ଘୋଷଣା କରିପାରେ। ପ୍ରଣବ ପ୍ରକାଶ ଦାସ ଯେତେବେଳେ ନବୀନ ନିବାସରେ ପ୍ରବେଶ କରୁଥିଲେ, ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଏହା ବାଦ ଦେବୀପ୍ରସାଦ ମିଶ୍ର, ଅମର ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ବରିଷ୍ଠ ନେତା ନିରଞ୍ଜନ ପୂଜାରୀ ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ନିରଞ୍ଜନ ପୂଜାରୀଙ୍କ ସହିତ ଅଛନ୍ତି ଆଶାୟୀ ଭାନୁ ମାଝୀ। ସେହିଭଳି ସମ୍ଭାବ୍ୟ ପ୍ରାର୍ଥୀ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ମନୋଜ ମିଶ୍ର ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏ ହେଉଛି ଜଣେ ପରେ ଜଣେ ନେତା ଯେତେବେଳେ ନବୀନ ନିବାସରେ ପହଞ୍ଚୁଥିଲେ ସେ ସମୟର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କିଛି ସମୟର ଆଲୋଚନା ଏବଂ ବିଚାର ବିମର୍ଶ ହୋଇପାରେ ଏବଂ ସମ୍ଭବତଃ ତାପରେ ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ। ଏବଂ ଲଗାତାର ଭାବରେ ନବୀନ ନିବାସ ସମ୍ମୁଖର ଅପଡେଟ୍ ଦେବା ପାଇଁ ଆମ ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ଉପରେ ମଧ୍ୟ ସେ ନଜର ରଖିଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛେ ଦୁଇ ଦୁଇ ଜଣ ଆଶାୟୀ ବର୍ତ୍ତମାନ ପହଞ୍ଚି ସାରିଥିବା ସୂଚନା ଆସୁଛି, ତେଣୁ କିଛି ସ୍ପଷ୍ଟ ହୋଇନାହିଁ। ସମ୍ଭବତଃ ନବୀନ ନିବାସ ଭିତରେ ବିସ୍ତୃତ ଆଲୋଚନା ହୋଇପାରେ, କିଛି ବୁଝାମଣା ହୋଇପାରେ, ତାପରେ ହୁଏତ ପ୍ରାର୍ଥୀ ଘୋଷଣା କରାଯାଇପାରେ। ବର୍ତ୍ତମାନ ବି ଚୂଡ଼ାନ୍ତ ହୋଇଥିବା ଭଳି କିଛି ମନେ ହେଉନାହିଁ।
ବିଭୁ, ଦେଖନ୍ତୁ, ବଡ଼ କଥା ହେଉଛି ରାଜନୀତିରେ କାହାକୁ ପ୍ରାର୍ଥୀ କରାଯିବ, ଯେତେବେଳେ ପ୍ରାର୍ଥୀ କଥା ଆସେ ସେତେବେଳେ ପ୍ରତିପକ୍ଷରେ କେଉଁ ରଣନୀତି, କେଉଁ ଷ୍ଟ୍ରାଟେଜି ଆଧାରରେ ପ୍ରାର୍ଥୀ କରାଯାଇଛି। ଆପଣ ଜାଣିଥିବେ ଯେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ସେପଟେ ଘାସିରାମ ମାଝୀକୁ କଂଗ୍ରେସ ପ୍ରାର୍ଥୀ କରିସାରିଛି। ତେଣୁ କେଉଁ ସମୀକରଣ ଆଧାରରେ ପ୍ରାର୍ଥୀ କରିଛି ଏବଂ ତାକୁ କିଭଳି ଭାବରେ ଚେକ୍ ଦେଇହେବ, ଯେହେତୁ ବିଜୁ ଜନତା ଦଳର ସେ ସିଟ୍ଟି ଥିଲା, ସେଇ ସିଟ୍ଟିକୁ ପୁନର୍ବାର କିଭଳି ଭାବରେ ବିଜୁ ଜନତା ଦଳ ଦଖଲ କରିବ, ସେଥିପାଇଁ ଟିମ୍ ନବୀନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଏକ ପ୍ରକାର କସରତ ଆରମ୍ଭ କରିଦେଇଛନ୍ତି ଏବଂ ଗ୍ରାଉଣ୍ଡରୁ ସେ ଫିଡବ୍ୟାକ୍ ନେଉଛନ୍ତି ଯେ କାହାକୁ ପ୍ରାର୍ଥୀ କଲେ ଲୋକେ ଏକ ପ୍ରକାର ଆସ୍ଥାଭାଜନ ହେବେ, ଅର୍ଥାତ୍ ଲୋକେ କାହା ଉପରେ ଆସ୍ଥାଭାଜନ ହେଇ ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦେବେ। ଏସବୁ ଦିଗକୁ ବିଚାର ବିମର୍ଶ କରି ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ନିରଞ୍ଜନ ବିଶି, ଯେଉଁମାନେ ରାଜନୀତିର ବିଜୁ ଜନତା ଦଳ ରାଜନୀତିକୁ ଭଲ ଭାବରେ ପରଖିଛନ୍ତି ଏବଂ ଷ୍ଟ୍ରାଟେଜିକୁ ଅନେକ ସମୟରେ ପୂର୍ବରୁ ଆପଣ ଜାଣିଛନ୍ତି, ଜଣେ ପରେ ଜଣେ ନେତା ଆସୁଛନ୍ତି। ବର୍ତ୍ତମାନ ରାଜ୍ୟସଭା ସାଂସଦ ଆପଣ କିଛି ସମୟ ପୂର୍ବରୁ ପ୍ରବେଶ କରିଛନ୍ତି ନିରଞ୍ଜନ ବିଶି, ତାଙ୍କ ଗାଡ଼ି ଯାଉଛି, ଆମେ ଦୃଶ୍ୟ ଦେଖାଉଥିଲୁ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏ ପଶ୍ଚିମ ଓଡ଼ିଶାର ନେତା ଏବଂ ନୂଆପଡ଼ା ରାଜନୀତିକୁ ଯିଏ ଭଲ ଭାବରେ ଜାଣିଛନ୍ତି, ସେଭଳି ନେତୃବୃନ୍ଦଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ମନିଟରିଂ କରିବା ପାଇଁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟର ଅପେକ୍ଷା ରହିଛି, ହୁଏତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ବିଜୁ ଜନତା ଦଳ କାହା ନାଁରେ ମୋହର ମାରିବ, ଆଉ କିଛି ସମୟର ଅପେକ୍ଷା। ନବୀନ ବାବୁ କାହାଙ୍କ ଉପରେ ଆସ୍ଥା ଭାଜନ କରି ନୂଆପଡ଼ା ଲଢ଼େଇରେ କାହାକୁ ମଙ୍ଗ ଧରାଇବେ, ଅର୍ଥାତ୍ କାହାକୁ ପ୍ରାର୍ଥୀ କରିବେ ଯାହାକୁ ନୂଆପଡ଼ା।
ବିଲକୁଲ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ସେ ସସ୍ପେନ୍ସ ସମ୍ଭବତଃ ଆଉ କିଛି ସମୟ ପରେ ହଟିଯାଇପାରେ, କାରଣ ଜଣେ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସେ ଜାଗାରେ ଆଲୋଚନା ବା ବିଚାର ବିମର୍ଶ ପରେ ସମ୍ଭବତଃ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଖବର ଉପରେ ନଜର ରଖିଥାନ୍ତୁ ଦୁଷ୍ମନ୍ତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ଦେଇଥିବା ପାଇଁ।